ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ଏବଂ ଏହାର ଶାଖା ନଦୀ ରାମିଆଳ ଏବଂ ଡମଶାଳ ଫୁଲିବାରେ ଲାଗିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭୁବନ ବ୍ଲକ। ବହୁ ଗାଁରେ ପାଣି ଘେରରେ ରହିଛି। ମାଳପୁରା, ଓଢ଼ଣା, ଜୟପୁର, କାଶୀପୁର, ସିଆରଦୋଳି ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଜିଲ୍ଲାରେ ବର୍ଷାର ପରିମାଣ କମିଛି, କିନ୍ତୁ ଏବେ ଯାଏଁ ପାଣି ଘେରରେ ବହୁ ଗାଁ ରହିଛି। ବିଶେଷ ଭାବେ ଚାଷୀଙ୍କ ଜମିରେ ବାଲି ମାଡ଼ିଯାଇଛି। ଜିଲ୍ଲାର ବିଭିନ୍ନ ରାସ୍ତାରେ ଘାଇ ସୃଷ୍ଟି ହୋଇଥିବା ବେଳେ ଏହାକୁ ମରାମତି କରିବାକୁ ଲାଗି ପଡ଼ିଛନ୍ତି ପୂର୍ତ୍ତ ବିଭାଗର କର୍ମଚାରୀ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେଇଛନ୍ତି, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଗତ 4 ଦିନ ଧରି ଲଗାଣ ବର୍ଷା ଫଳରେ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭୁବନ ବ୍ଲକର କାଶୀପୁର, ଓଢ଼ଣା, ମାଳପୁରା, ଜୟପୁର ଆଦି ଗ୍ରାମବାସୀ। ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ଏବଂ ଫସଲ, ପନିପରିବା ଫସଲ ଯେଉଁ ଜମି ରହିଥିଲା ବା ଚାଷ ଜମିରେ ଜଳ ମାଡ଼ିଯାଇଛି, ବନ୍ୟା ଜଳ, ଏବଂ ବାଲି ମଧ୍ୟ ଚରିଯାଇଛି। ତେବେ ଚାଷୀମାନେ ଅଛନ୍ତି ସିଧାସଳଖ, କିଭଳି ଭାବରେ କ୍ଷୟକ୍ଷତି ହୋଇଛି ସେମାନଙ୍କୁ ପଚାରିବା ଯେ କ'ଣ ଆପଣଙ୍କର କ୍ଷତି ହୋଇଛି?
ଏ ତ ଧାନ, ବାଦାମ, ଏଇ ବାଇଗଣ, ଏଇ ରବି ଫସଲ ସବୁ ନଷ୍ଟ ହେଇଯାଇଛି।
ବାଇଗଣ ଏକର ଏକର।
କେତେ ଖଣ୍ଡେ ଚାଷ ଜମି ଆପଣଙ୍କର ନଷ୍ଟ ହୋଇଛି?
ତଥାପି 25 ଏକର ଭଳିଆ ଯାଇଛି ହାରି ବାଇଗଣ, ଆଉ ଧାନ ଗୁଡ଼ା ଯାଇଛି 30 ଏକର ଭଳିଆ ଧାନ, ଯିଏକି ଷଠି ଧାନ, ଯିଏ କୋଳିଆ ଧାନ ଯାହାକୁ କୁହନ୍ତି। ଆଉ ତାପରେ ବୋଇତାଳୁ, କଖାରୁ ଇତ୍ୟାଦି ଯେଉଁ ଫସଲ ସବୁଗୁଡ଼ା ନଷ୍ଟ ହେଇଯାଇଛି। ଆଉ
70-80 ଏକର ଭଳିଆ ଯାଇଛି।
ପୁରା ଯେଉଁ ଗାଁ ରହିଛନ୍ତି ଆଖପାଖରେ, ପାଖାପାଖି କେତେ ଚାଷ ଜମି ହବ?
ତଥାପି
ଚାଷ ଜମି ତଥାପି 300 ଏକର ଭଳିଆ ବିଲ ହେବ, ସବୁ କ୍ଷୟକ୍ଷତି ହେଇଯାଇଛି। ଆଉ
ତ କେବେ ଏଇ ଯୋଉ ବନ୍ୟା ପାଣି ଆସିଲା, କେବେଠୁ ବନ୍ୟା ପାଣି ଆସିଲା, ଆଉ ପ୍ରତିବର୍ଷ ଆପଣଙ୍କର ଏଇ ସମସ୍ୟା ନା ଏଇ ବର୍ଷ ଏମିତି?
ପ୍ରତିବର୍ଷ ଏମିତି ଆମର କ୍ଷୟକ୍ଷତି ହେଉଛି। ଆମର କିଛି ବୁଝୁନାହାନ୍ତି ଆମ କଥା। ଆଉ ଏ ବର୍ଷ ଟିକେ ବୁଝୁନାହାନ୍ତି ସରକାର, ଏ ବର୍ଷ ଟିକେ ବେଶୀ ହେଇଯାଇଛି। ଆଉ
କ'ଣ ଦାବି କରିବେ?
ଆପଣ ଯେଉଁ ଦାବି କରିବେ, ଆମେ ଯେମିତି ରହିବୁ, ଆଉ ତାଙ୍କ ହାତରେ ଆମେ ରହିବୁ, ଯେମିତି ଚଳାଚଳ କରିବୁ। ଆଉ ଆମ ଫସଲ ସବୁ ଉଠିଗଲା। ଆଉ
କେତେ ଚାଷୀ ପ୍ରଭାବିତ ହୋଇଛନ୍ତି ଏବଂ ଆପଣଙ୍କ ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି?
ସବୁ ଗାଁ ଡାଙ୍ଗ ଆଜ୍ଞା, ସବୁ ଚାଷୀ ଆମେ। ଆଉ ଧାନ, ବାଇଗଣ ଆଉ ଅନ୍ୟାନ୍ୟ ପନିପରିବା କିଛି ନାହିଁ, ସବୁ ନଷ୍ଟ କରିଦେଇଛି। ଆଉ
କେମିତି ସବୁ ଚାଷ କରିଥିଲେ, କେମିତି କ'ଣ ଚାଷ କରିଥିଲେ, ପଇସା କୋଉଠୁ ଆଣିକି?
ଆଜ୍ଞା, ପଇସା ନିଜେ ଧାର ଉଧାର ଆଣିକି, କର୍ଜପତି ଆଣିକି, ଲୁନ୍ ଫୁନ୍ ଆଣି, ଯେଉଁ ଗ୍ରୁପ୍ ପଇସା ଫଇସା ଆଣିକି ଏମିତି ସବୁ ଖର୍ଚ୍ଚ କରିକି ସବୁ କରିଥିଲୁ। ଆଉ
ଋଣ କରି ଚାଷ କରିଥିଲେ, ଏବେ ମୁଣ୍ଡରେ ଚଡ଼କ ପଡ଼ିଛି, ବନ୍ୟାର ଚଡ଼କ ପଡ଼ିଛି। ୟା ପରେ ମଧ୍ୟ 19 ତାରିଖରେ ଏକ ସମ୍ଭାବ୍ୟ ଲଘୁଚାପର ଆଶା କରାଯାଉଛି ଏବଂ ଯଦି ସମ୍ଭାବ୍ୟ ଲଘୁଚାପ ହୁଏ ତେବେ ବର୍ଷାର ପରିମାଣ ବଢ଼ିବ ଏବଂ ବର୍ଷାର ପରିମାଣ ବଢ଼ିଲେ ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ ଯେଉଁ ରହିଛି ରାମିଆଳ ଏବଂ ଡମଶାଳ ଫୁଲିବ। ରାମିଆଳ ଏବଂ ଡମଶାଳ ଫୁଲିଲେ ଏଇ ଚାଷୀମାନଙ୍କର ଅବସ୍ଥା ଆହୁରି ଦୁର୍ଦିନରେ ଗତି କରିବ। ଢେଙ୍କାନାଳର ଓଢ଼ଣା ଗାଁରୁ ରାଜଶ୍ରୀ ଶତପଥୀ, ଓଟିଭି।